ଜେଲରେ ଥାଇ ଅପରାଧ ସାମ୍ରାଜ୍ୟକୁ ଅପରେଟ୍ କରୁଛନ୍ତି ଧଳସାମନ୍ତ ବ୍ରଦର୍ସ। ଚଳାଇଛନ୍ତି ବେଆଇନ ଆର୍ମସ କାରବାର। ଆଉ ଏହାର ଖୋଳତାଡ଼ ବେଳେ କଟକ କମିସନରେଟ ପୋଲିସକୁ ମିଳିଛି ସଫଳତା। ଧଳସାମନ୍ତଙ୍କ କଟକ ସିଡିଏ ସ୍ଥିତ ବାସଭବନରେ ଚଢ଼ାଉ ବେଳେ ଏହାର ପ୍ରମାଣ ପାଇଛି ପୋଲିସ। ଘରେ ରେଡ୍ ମାରିବା ବେଳେ ଏକ କାଠ ଫ୍ରେମ୍ରେ ରଖାଯାଇଥିବା 7ଟି ବନ୍ଧୁକ ସମେତ 500 ରାଉଣ୍ଡରୁ ଅଧିକ ଗୁଳି ଜବତ କରାଯାଇଛି। ଏହି ଘଟଣାରେ ଧଳସାମନ୍ତ ବ୍ରଦର୍ସଙ୍କ ପାଇଁ କାମ କରୁଥିବା 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। କେଉଁ ସ୍ଥାନରୁ ବନ୍ଧୁକ ଓ ମାରଣାସ୍ତ୍ର ଆଣୁଥିଲା ଏବଂ ଏସବୁ କାହାକୁ ବିକ୍ରି କରୁଥିଲା, ସେସବୁର ଖୋଳତାଡ଼ ଜାରି ରହିଛି। ଏଥିସହ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି।
ମୋର ଗୋଟେ ଅନୁରୋଧ ଜଣେ ସାଧାରଣ ନାଗରିକ ହିସାବରେ ପୋଲିସ ପ୍ରଶାସନକୁ, ଇଏ ନିରପେକ୍ଷ ତଦନ୍ତ ହେଉ ଏବଂ ଏଇ ଅବୈଧ ଅସ୍ତ୍ରଶସ୍ତ୍ର ଯେଉଁମାନେ ରଖିଛନ୍ତି କଟକ ସହରରେ, ତାକୁ ନୀତିମତ ଗୋଟେ ସ୍କ୍ୱାଡ୍ ତିଆରି କରିକି ସବୁ ଚେକ୍ କରାଯାଇକିରି ଆକୁ ଜବତ କରାଯାଉ, ଯାହାଦ୍ୱାରା କଟକ ସହରର ଏବଂ ଲୋକମାନଙ୍କର ଧନଜୀବନ ସୁରକ୍ଷିତ ହେବ। ଅନ୍ୟଥା ଆମେ ସମସ୍ତେ ଅସୁରକ୍ଷିତ ପରିବେଶ ଭିତରେ ରହିବା। ଆମେ ତ ଜାଣିପାରୁନେ କିଏ କ'ଣ କରୁଛନ୍ତି। ତେଣୁ ପ୍ରଶାସନ ୟା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୋର ବ୍ୟକ୍ତିଗତ ମତ।